ପୁରୀରୁ ଆପଣ ବର୍ତ୍ତମାନ ସମୟରେ ସିଧାସଳଖ ଚିତ୍ର ଦେଖୁଛନ୍ତି। ମହାପ୍ରଭୁଙ୍କର ଦର୍ଶନ ସାରି ଶ୍ରୀମନ୍ଦିରରୁ ବାହାରୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜ୍ୟପାଳ ମଧ୍ୟ ସାଙ୍ଗରେ ରହିଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କଲେ, ପୂଜାର୍ଚ୍ଚନା କଲେ, ମନ୍ଦିରର ମଧ୍ୟ ପରିକ୍ରମା କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରୀମନ୍ଦିରରୁ ବର୍ତ୍ତମାନ ସମୟରେ ବାହାରୁଥିବାର ଏ ଚିତ୍ର, ଶ୍ରୀମନ୍ଦିର ସମ୍ମୁଖରୁ ଏ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଯାହା କାର୍ଯ୍ୟସୂଚୀ ରହିଛି ଯେ ଶ୍ରୀମନ୍ଦିରରୁ ବାହାରିବା ପରେ ଲୋକଭବନକୁ ଯିବେ ଏବଂ ସେଠି ମଧ୍ୟ ବ୍ରେକଫାଷ୍ଟର କାର୍ଯ୍ୟକ୍ରମ ରହିଛି।
ସମୟରେ 22 ପାହାଚରେ କିଛି ସମୟ ଅଟକି ଯାଇଥିଲେ ଏବଂ ଧ୍ୟାନରତ ରହିଥିଲେ ଯେ ମହାପ୍ରଭୁଙ୍କୁ ସୁମରଣା କରୁଥିଲେ ଏବଂ ଆମେ ଦେଖିଥିଲେ କିଭଳି ଭାବେ ଭବ୍ୟ ସ୍ୱାଗତ କରାଯାଇ 22 ପାହାଚ ହୋଇ ପାଟ ଅଗଣା, ପାଟ ଅଗଣା ହୋଇ ସାତ ପାହାଚ, ସାତ ପାହାଚରୁ ନାଟମଣ୍ଡପ, ନାଟମଣ୍ଡପରୁ ଜୟ ବିଜୟ ଦ୍ୱାର, ଜୟ ବିଜୟ ଦ୍ୱାରରୁ ଜଗମୋହନ ହୋଇ ଗର୍ଭଗୃହ ଭିତରେ କୌଳିକ ପଣ୍ଡା ଏବଂ ପରିଚାଳନା କମିଟି ସଦସ୍ୟମାନଙ୍କ ଉପସ୍ଥିତିରେ ସମସ୍ତ ପୂଜାବିଧି ସମ୍ପନ୍ନ କରିଥିଲେ। ଯେହେତୁ ଯେ ଶ୍ବେତଗଙ୍ଗା ତୀର୍ଥ ପୁଷ୍କରଣୀରେ ପିଣ୍ଡଦାନ କରିଥିଲେ ଏବଂ ପିଣ୍ଡଦାନ କରି ଶ୍ରୀମନ୍ଦିରରେ ଯାଇ ମହାପ୍ରଭୁଙ୍କର ସେ ଅନନ୍ୟ ଦିବ୍ୟ ଦୁର୍ଲଭ ସେଇ ବେଶ ଦର୍ଶନ କରିଥିଲେ। ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଏବଂ ଅବକାଶ ନୀତି ଏବଂ ବେଶ କରାଯାଇଥିଲା ମହାପ୍ରଭୁଙ୍କୁ ଏବଂ ଖଣ୍ଡୁଆ ପ୍ରଦାନ କରାଯାଉଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଉପସ୍ଥିତ ରହିଛନ୍ତି, ଛତିଶା ନିଯୋଗର ନାୟକ ଉପସ୍ଥିତ ରହିଛନ୍ତି ଏବଂ ଠିକ ଖଣ୍ଡୁଆ ପ୍ରଦାନ କରାଯାଉଛି। ଇଏ ହେଉଛି ସେ ଦିବ୍ୟ ଦୃଶ୍ୟ, କିଭଳି ଭାବେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଖଣ୍ଡୁଆ ପ୍ରଦାନ କରାଗଲା ଏବଂ ମହାପ୍ରଭୁଙ୍କର ଯୋଉ ବଡ଼ସିଂହାର ବେଶ, ବଡ଼ସିଂହାର ବେଶରୁ ଯୋଉ ହୃଦପଲ୍ଲବ ବାହାରିଥିଲା, ତାକୁ ମଧ୍ୟ ସିଂହାରୀ ସେବକ ଜଣେ ପ୍ରଦାନ କରିଥିଲେ ମହାପ୍ରଭୁଙ୍କର ହୃଦପଲ୍ଲବ। ଏବଂ ଇଏ ହେଉଛି ସେ ଦିବ୍ୟ ଦୃଶ୍ୟ, କିଭଳି ଭାବେ ଅରୁଣ ସ୍ତମ୍ଭ ସମ୍ମୁଖ ଭାଗରେ ଉପସ୍ଥିତ ରହିଛନ୍ତି ମହାମହିମ ରାଷ୍ଟ୍ରପତି ମହୋଦୟା ଏବଂ ପରିଚାଳନା କମିଟି ସଦସ୍ୟମାନେ ଖଣ୍ଡୁଆ ପ୍ରଦାନ କରୁଛନ୍ତି ଏବଂ ପୁରାପୁରି ସୁରକ୍ଷା ବ୍ୟବସ୍ଥାରେ ରହିଛି। କୌଳିକ ପଣ୍ଡା ଏବଂ ସେ ମଧ୍ୟ ତାଙ୍କୁ ପ୍ରଦାନ କରୁଛନ୍ତି ଏବଂ ସାଥିରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ରହିଛନ୍ତି ମୋହନ ଚରଣ ମାଝୀ ଏବଂ ଗର୍ଭଗୃହ ଭିତରେ ସମସ୍ତ ପୂଜାବିଧି ସମ୍ପନ୍ନ କରାଯାଇଥିଲା। ଯେଉଁଭଳି ଭାବେ ପରମ୍ପରା ମୁତାବକ ପୂଜାବିଧି ସମ୍ପନ୍ନ କରାଯାଇଥାଏ, ସେଠାରେ ସମ୍ପନ୍ନ କରାଯାଇଥିଲା। କାରଣ ଯେ କେହି ବ୍ୟକ୍ତିବିଶେଷ ଆସନ୍ତି, ଯେ କେହି ବ୍ୟକ୍ତିବିଶେଷ ଆସନ୍ତି ଶ୍ବେତଗଙ୍ଗାରେ ପିଣ୍ଡଦାନ କରନ୍ତି, ସେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପଟ୍ଟଚିତ୍ର, ଯୋଉ ସୁନାବେଶର ପଟ୍ଟଚିତ୍ର ଆପଣ ଦେଖନ୍ତୁ, ଦିବ୍ୟ ସେ ସୁନାବେଶର ପଟ୍ଟଚିତ୍ର ଏବଂ ଚତୁଃପାର୍ଶ୍ୱରେ ଦଶ ଅବତାର ମୂର୍ତ୍ତି ରହିଛନ୍ତି ଏବଂ ସୁନାବେଶ ଅତି ସୁନ୍ଦର ଭାବେ ପଟ୍ଟଚିତ୍ର ଏବଂ ପଟ୍ଟଚିତ୍ର କଳା ପାଇଁ ଉତ୍କଳ ପଟ୍ଟଚିତ୍ର ପାଇଁ ସର୍ବାଗ୍ରେ ରହିଥାଏ ଏବଂ ପଟ୍ଟଚିତ୍ରକୁ ପ୍ରଦାନ କରାଯାଉଛି। ଗୋଟେ ପଟେ ପଟ୍ଟଚିତ୍ରର ଠିକ ପାର୍ଶ୍ୱରେ ରହିଛନ୍ତି ମହାମହିମ ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୁର୍ମୁ, ସେପଟେ ମୋହନ ଚରଣ ମାଝୀ। ଏଟା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଭେଟି ଆକାରରେ ଦିଆଯାଇଛି ଏବଂ ଆପଣ ଦେଖିପାରୁଥିବେ କୌଳିକ ପଣ୍ଡା ସିଏ ମଧ୍ୟ ଜଗନ୍ନାଥଙ୍କର ଫଟୋଚିତ୍ରକୁ ପ୍ରଦାନ କରୁଛନ୍ତି ଏବଂ ଏଠାରେ ଶ୍ରୀମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା ମୁତାବକ ଯୋଉ ପଟ୍ଟଚିତ୍ରର ଗୋଟେ ଷ୍ଟାଣ୍ଡ କରାଯାଇଥିଲା ଏବଂ ଷ୍ଟାଣ୍ଡ ଠିକ ପାର୍ଶ୍ୱରେ ଉପସ୍ଥିତ ରହିଥିଲେ ନିଜେ ମହାମହିମ ରାଷ୍ଟ୍ରପତି ମହୋଦୟା ଏବଂ ରାଷ୍ଟ୍ରପତି ମହୋଦୟାଙ୍କର ଯୋଉ ରହିଛି ଦିଲ୍ଲୀ ସ୍ଥିତ ବାସଭବନ, ସେଠାକୁ ହିଁ ପଟ୍ଟଚିତ୍ରକୁ ନିଆଯିବ ଏବଂ ଯୋଉ ପୂଜାବିଧି ସମ୍ପନ୍ନ କରାଯାଇଥିଲା ଏବଂ ଖଣ୍ଡୁଆ ମଧ୍ୟ ପ୍ରଦାନ କରାଯାଇଥିଲା ଠିକ ଅରୁଣ ସ୍ତମ୍ଭର ବାହାର ଭାଗରେ ଏବଂ ସେଠାରେ ପୂଜାବିଧି ଯେଉଁଭଳି ଗୋଟେ ଭକ୍ତି ଭାବର ସହିତ ସମ୍ପନ୍ନ କରାଯିବା କଥା ପରମ୍ପରା ମୁତାବକ ସେଇଭଳି ଭାବେ ଭକ୍ତି ଭାବର ସହିତ ପୂଜାବିଧି ସମ୍ପନ୍ନ କରାଯାଇଥିଲା ଠିକ ଗର୍ଭଗୃହ ଭିତରେ। ଏବଂ ଆମେ କହିପାରିବା ଯେ ପ୍ରଥମେ ଶ୍ବେତଗଙ୍ଗା ପୁଷ୍କରଣୀରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତାଙ୍କ ମାତା, ତାଙ୍କ ପିତା ଏବଂ ତାଙ୍କ ସ୍ୱାମୀ, ତାଙ୍କ ପୁତ୍ର ଏବଂ ପରିବାର ସ୍ୱଜନଙ୍କ ଉଦ୍ଦେଶ୍ୟରେ ସାବତ ନିଯୋଗର ସେବକ।
ଓକେ, ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କ ଦର୍ଶନ ସାରି ଶ୍ରୀମନ୍ଦିରରୁ ବାହାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଯାହା କାର୍ଯ୍ୟକ୍ରମ ଏଠୁ ଲୋକଭବନ ଯିବେ ଏବଂ ସେଠୁ ମଧ୍ୟ ହେଲିକପ୍ଟର ଯୋଗେ ଆଜି ମୟୂରଭଞ୍ଜ ରାଇରଙ୍ଗପୁରକୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।